ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ଅନ୍ତର୍ଗତ ଅଲଟିଆ ଝରିଗାଁରେ ଜଣେ ପ୍ରସୂତି ମାଙ୍କୁ ଖଟିଆରେ ଦେଶୀ ଯୋଗାଡ଼ ପୂର୍ବକ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଣାଯାଇଥିବା ଦେଖିବାକୁ ମିଳିଛି। ପ୍ରସୂତି ଯନ୍ତ୍ରଣା ଅନୁଭବ ପରେ ଆଶା ଦିଦିଙ୍କୁ ଜଣାଇବାରୁ ଆମ୍ବୁଲାନ୍ସ ଡକାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାବୁଗାଁକୁ ଆଣିବା ବ୍ୟବସ୍ଥା କରାଯାଇଥିଲା। ବିଡ଼ମ୍ବନା ଏହା ଯେ ପ୍ରସୂତିଙ୍କ ଗାଁରୁ 2 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଯାଇଥିଲା। ରାମସା ଗାଁ ଦେଇ କୁମାରସାହି ପର୍ଯ୍ୟନ୍ତ ଗାଡ଼ି ଯାଇଥିଲା। କୁମାରସାହିଠାରୁ ଅଲଟିଆ ଝରି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ଗାଡ଼ି ସେ ଗାଁକୁ ଯାଇପାରିନାହିଁ। ଆମ୍ବୁଲାନ୍ସ ପହଞ୍ଚିବା ଭିତରେ 4 ଘଣ୍ଟା ସମୟରେ ଘରେ ଏକ ଶିଶୁ କନ୍ୟା ପ୍ରସବ ହୋଇଥିଲା। ଆଉ ଏକ ଶିଶୁ ଗର୍ଭରେ ବୁଲୁଥିବା ସନ୍ଦେହ କରି ଆମ୍ବୁଲାନ୍ସ ଡକାଇ ପରିବାର ଲୋକେ ପ୍ରଥମେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ଡାକ୍ତର ନବରଙ୍ଗପୁର ଜିଲ୍ଲା ହସ୍ପିଟାଲକୁ ତୁରନ୍ତ ପଠାଇ ଦେଇଥିଲେ। ନବରଙ୍ଗପୁର ମେଡିକାଲରେ ପହଞ୍ଚିବାର କିଛି ସମୟ ପରେ ପ୍ରଥମ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ବେଳେ ତୁଳାବତୀଙ୍କ ଗର୍ଭରୁ ଆଉ ଏକ ଶିଶୁ ପୁତ୍ର ଜନ୍ମ ହୋଇଥିଲା। କିନ୍ତୁ ଶିଶୁର ଅବସ୍ଥା ଅତି ସଙ୍କଟାପନ୍ନ ହୋଇଥିବାରୁ ତାକୁ ଆଇସିୟୁରେ ରଖାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟ ଯେ ଶିଶୁପୁତ୍ରର ମଧ୍ୟ ମୃତ୍ୟୁ ହୋଇଛି। ମାର ଅବସ୍ଥା ବି ସଙ୍କଟାପନ୍ନ ଥିବା ତାଙ୍କ ସମ୍ପର୍କୀୟ ଫୋନ୍ ଯୋଗେ ଜଣାଇଛନ୍ତି। ତୁଳାବତୀଙ୍କ ଏଥିପୂର୍ବରୁ ଥରେ ଯାଆଁଳା ଶିଶୁପୁତ୍ର ଜନ୍ମ ଦେଇଥିବା ସ୍ୱାମୀ ଈଶ୍ୱର ଶାନ୍ତା ପ୍ରକାଶ କରିଛନ୍ତି। ତୃତୀୟ ସନ୍ତାନ ଗର୍ଭଧାରଣ କରିଥିବା ମହିଳା ଜଣକ ହେଲେ ତୁଳାବନ୍ତୀ ଶାନ୍ତା। ଗମନାଗମନ ସୁବିଧା ନଥିବା ଯୋଗୁଁ ଏଭଳି ସମୟରେ ଗର୍ଭବତୀ ମାଙ୍କ ଏବଂ ଗର୍ଭରେ ଧାରଣ କରିଥିବା ଶିଶୁର ଜୀବନ ପ୍ରତି ବିପଦ ଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଗ୍ରାମାଞ୍ଚଳରେ ଗମନାଗମନ ସୁବିଧା ସୁଯୋଗ କେବେ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, News 11 Odisha.